ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଯେହେତୁ ଜଗଦ୍ଧାତ୍ରୀ ମେଳା ଚାଲିଛି, ଜଗଦ୍ଧାତ୍ରୀ ମେଳାରେ ଆଜି ପରଫର୍ମ କରିବେ ପିସିପୁର ସ୍କୁଲ, ପିସିପୁର ବିଦ୍ୟାଳୟର ଛାତ୍ରମାନେ। ପିସିପୁର ବିଦ୍ୟାଳୟ ଛାତ୍ରମାନେ କ'ଣ କ'ଣ କରୁଛନ୍ତି ତାକୁ ପରଫର୍ମାନ୍ସରେ ଚାଲନ୍ତୁ ଦେଖିବା।
କି ବସିଛୁ? କ'ଣ ହେଇଛି ତୋର? ତୋ ମନରେ ତ ଟିକିଏ ବି ସୁଖ ନାହିଁ।
ପିସିପୁର ବାରିପଦାର ଛାତ୍ରମାନେ
କାହିଁକି?
ଆରେ ସାଙ୍ଗ, କ'ଣ ଆଉ କହିବି କହ।
ସରକାରୀ ସ୍କୁଲର ପିସିପୁର।
ଆମେ ତ ହେଲୁ ଖଟିଖିଆ ଗରିବ ଲୋକ। ଏଇ କିଛି ଦିନ ତଳେ ଟ୍ରାକ୍ଟର ଚକା ତଳେ ଚାପି ହୋଇ ବାପାଙ୍କର ଗୋଟିଏ ଗୋଡ଼ କଟିଯାଇଛି। ବାପା ବର୍ତ୍ତମାନ ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ। ଆଉ କିଛି କାମଧନ୍ଦା ନାହିଁ ତାଙ୍କର। ଘରେ ଏକା ଏକା ଚୁପଚାପ ବସି ରହିଛନ୍ତି। ଘରେ ମୋର ବୁଢ଼ୀ ଜେଜେମା ଜଣେ ଶ୍ୱାସ ରୋଗୀ। ମା ତ ଚାଲିଗଲେ କରୋନାରେ। ମୋ ପରେ ବାହା ହେବା ଭଳି ଦୁଇ ଜଣ ବଡ଼ ଭଉଣୀ। ବୁଝିଲୁ ସାଙ୍ଗ, ମୁଁ ଭାବୁଛି ପାଠପଢ଼ା ଛାଡ଼ିଦେବି। ମୋତେ ରୋଜଗାର କରି ଘର ଚଳାଇବାକୁ ପଡ଼ିବ। ଆଉ କିଛି ଆଶା ନାହିଁ। ଏଇ କଥାକୁ ଭାବି ଭାବି ମୋତେ ଭାରି ଆକାପାକା ଲାଗୁଛି। ଭବିଷ୍ୟତଟା କେମିତି ଅନ୍ଧାର ଅନ୍ଧାର ଲାଗୁଛି।
ନାଇଁରେ ସାଙ୍ଗ, ତୁ ଏମିତି ଅମଙ୍ଗଳିଆ କଥା କହନି। ତୁ ଦେଖିବୁ ସାଙ୍ଗ, ସବୁ ଠିକ୍ ହୋଇଯିବ। ଆରେ ସାଙ୍ଗ, ସମୟ ବଦଳି ଯାଇଛି, ଯୁଗ ବଦଳି ଯାଇଛି, ବଦଳି ଯାଇଛି ଆମର ସ୍ଥିତି, ଆମ ରାଜ୍ୟର ଚିତ୍ର, ଆମ ଓଡ଼ିଶା ନୂଆ ଓଡ଼ିଶା। ଲୋକଙ୍କର ହିତ ପାଇଁ, ପିଲାମାନଙ୍କର ପାଠପଢ଼ା ପାଇଁ, ଝିଅ ପିଲାଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ ସରକାର କେତେ କେତେ ଯୋଜନା କରିଛନ୍ତି। ଛି, ତୁ ଆଉ ମନ ଦୁଃଖ କରିନି। ଆ, ମୋ ସାଙ୍ଗରେ ଆ, ସ୍କୁଲକୁ ଯିବା, ହେଡ଼୍ ସାର୍ଙ୍କୁ ସବୁ କଥା ଗୋଟି ଗୋଟି କରି କହିବା। ତୁ ଦେଖିବୁ ସାଙ୍ଗ, ହେଡ଼୍ ସାର୍ ସବୁ ସମସ୍ୟାର ସମାଧାନର ବାଟ କହିଦେବେ। ତୁ ଖାଲି ମୋ ସାଙ୍ଗରେ ଆ। ଏ ସାଙ୍ଗ ରେ, ଆ ନା।
ମନ ଆଉ ପରାଣ, ନୂଆ ସକାଳ, ନୂଆ କିରଣ, ହୋଇଛି ସବୁ ଆଶା ପୂରଣ। ତୁ ଯାତନାକୁ ଭୁଲି ଯା, ଆରେ ସାଙ୍ଗ ଆ, ଆରେ ସାଥୀ ଆ, ଆରେ ମିତ୍ର ଆ, ଆ ସଙ୍ଗାତ ଆ। ସୁଧୀ ସୁଜନେ, ସୁରଭି ନୁହେଁ ଏକ ସାଧାରଣ ଶବ୍ଦଟିଏ, ନୁହେଁ ସେ କେବଳ ମଉଜ ମଜଲିସର ମାମୁଲି କାର୍ଯ୍ୟକ୍ରମଟିଏ। ସେ ଏକ ଭାବନା, ଏକ ଚେତନା, ଏକ ଉଦ୍ଦୀପନା, ଏକ ଉନ୍ମାଦନା। ସେ ପବନକୁ ଚିରି ଆକାଶରେ ଉଡ଼ିବାକୁ ଡେଣା ଖଞ୍ଜିଦିଏ। ସେ ସାଗରକୁ ଲଙ୍ଘିବାକୁ ଦେହରେ ଆଉ ମନରେ ଅମାପ ତାକତ ଭରିଦିଏ। ସମ୍ବରରୁ ପ୍ରଜାପତିରେ ରୂପାନ୍ତରିତ କରିଦିଏ। ସେ ସୁରଭିକୁ ଶତ ସଲାମ, କୋଟିଏ ଦଣ୍ଡବତ, ଅନ୍ତରର ଅଭ୍ୟନ୍ତରରୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରମାନେ ବର୍ତ୍ତମାନ ପରଫର୍ମ କରିବେ।
ଖେଳଣା।